ନମସ୍କାର, ମୁଁ ଗୀତା ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପୁରା ଭୋଜି ଷ୍ଟାଇଲ୍ ମାଛ ଘାଣ୍ଟ, ତାହା ପୁଣି 3 କେଜି ମାଛରେ। ଦେଖନ୍ତୁ, ଆମେ ଗାଁ ଚୁଲିରେ ବହୁତ ସହଜ ଉପାୟରେ ଏହାକୁ ପ୍ରସ୍ତୁତ କରୁଛୁ। ଘାଣ୍ଟର ପ୍ରକୃତ ସ୍ୱାଦ ମାଛ ମୁଣ୍ଡରୁ ଆସିଥାଏ। ମୁଣ୍ଡକୁ ଭଲ ଭାବେ ଭାଜି ତାକୁ ଛୋଟ ଛୋଟ ଖଣ୍ଡ କରି ଭାଙ୍ଗିଦେଲେ ଘାଣ୍ଟଟି ଅଧିକ ସ୍ୱାଦିଷ୍ଟ ଏବଂ ବହଳିଆ ହୋଇଥାଏ। ଚାଲନ୍ତୁ, ଏବେ ଆମେ ରେସିପିଟି ଷ୍ଟାର୍ଟ କରିନେବା। ମୁଁ ଏବେ ବଜାରରୁ କିଛି ମାଛ ନେଇ ଆସିଛି, 3 କେଜିର ମାଛ, ଭାକୁର ଆଉ ରୋହି। ଏବେ ଆମେ ତାକୁ ଭଲ ଭାବେ ଟିକେ ଧୋଇ ନେବା।
ଏଠି ରଖିବି ତା ଦେହରେ।
ଆପଣମାନଙ୍କୁ ଆମ ଚୁଲି ରୋଷେଇ କେମିତି ଲାଗେ? ମାଛଟି ଆମର ଭଲ ଭାବରେ ଧୁଆ ହେଇଗଲାଣି। ଏବେ ଆମେ ତା ଦେହରେ ଲୁଣ ଆଉ ହଳଦୀ ପକାଇକି ଭଲ ଭାବେ ଗୋଳେଇକି ତାକୁ ରଖିଦେବା। ଆପଣମାନେ ବେଶୀ ହଳଦୀ ଗୁଣ୍ଡ ମାଛରେ ପକାଇବେନି, କ୍ୱାଣ୍ଟିଟି ନେଇକି ହଳଦୀ ଗୁଣ୍ଡ ପକାଇବେ। ଆପଣମାନଙ୍କୁ ଆମ ରେସିପି ସବୁ କେମିତି ଲାଗେ ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସର୍ବପ୍ରଥମେ ଆପଣମାନେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ। ଦେଖନ୍ତୁ, କୁଆଟି ଏଠି ଆମର ବସିଯାଇଛି। ଯେହେତୁ ମାଛର ବାସ୍ନା, ସେଥିପାଇଁ କୁଆ ଚାହୁଁଛି ମୁଁ ଖଣ୍ଡେ ମାଛ ଏଠୁ ମୋତେ କିଏ ଦେଇଦିଅନ୍ତେ, ମୁଁ ନେଇଯାଏ। ଯେହେତୁ ଆମେ ଚୁଲିରେ କରିବା, ଚୁଲିଟିକୁ ମୁଁ ଭଲ ଭାବେ ପରିଷ୍କାର କରିନେଇଛି। ଏବେ ଚୁଲିଟି ଆମେ ଲଗେଇଦେଲେ।
ଗୋଟିଏ ଗୋଟିଏ।
ଲଗେଇ ଦେଇକି କଡ଼େଇରେ କିଛି ତେଲ ଦେଇ ଦେଇକି, ତେଲଟି ଭଲ ଭାବେ ଗରମ ହେଲା ପରେ ଆମେ ମାଛଟିକୁ ପକାଇଦେବା, ନହେଲେ ମାଛଟି ବିଲକୁଲ ଉଠିବ ନାହିଁ। ଏହିପରି ଭାବରେ ମୁଁ ସବୁ ମାଛକୁ ଭାଜିଦେବି। ଦେଖନ୍ତୁ, ଚୁଲିରେ ଆଞ୍ଚ କେତେ ବଢ଼ିଆ ହେଇଛି। ମାଛଟି ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି।
Rupees 30 received on PhonePe.
ମାଛଟିକୁ ଯେତେ ଟିକେ ଟାଣ ଭଜା କରିବେ, ସେତେ ବଢ଼ିଆ ଲାଗିବ ମାଛର ଟେଷ୍ଟଟା। ମୁଁ ଏଠି ତା ପାଇଁ କିଛି ମସଲା ନେଇଯାଇଛି। ଦେଖନ୍ତୁ, କିଛି ରସୁଣ ଆଉ ଅଦା ଆଉ ପିଆଜର ପରିମାଣ ହେଉଛି ଆମର 300 ଗ୍ରାମ। ଆପଣମାନେ ଯଦି ଛେଚା ମସଲାରେ ପ୍ରସ୍ତୁତ କରୁଛନ୍ତି, ତାହେଲେ ପିଆଜ ଆଉ ରସୁଣକୁ ଛେଚିକି ପକାଇଦେବେ। ମୁଁ ଏଠି କିଛି ତା ପାଇଁ ଆଳୁ ନେଇଯାଇଛି। ଡାଲି ଏଠି ମୁଁ 350 ଗ୍ରାମର ଡାଲି ନେଇଗଲି। ମସୁର ଡାଲି, ଆପଣମାନେ ଚାହିଁଲେ ଏଠି ମୁଗ ଡାଲି ବି ୟୁଜ୍ କରିପାରିବେ। ମୁଁ ଏଠି 2 ଲିଟର ପାଣି ଦେଇଦେଇଛି। ଆମେ ଆଜି ହାଣ୍ଡିରେ ଡାଲମାଟି ପ୍ରସ୍ତୁତ କରିବା। ହାଣ୍ଡିର ଟେଷ୍ଟ ତ ନ କହିଲେ ସରେ। ପାଣି ଆମର ଗରମ ହେଇଗଲାଣି। ପାଣି ଗରମ ହେଇସାରିଲା ପରେ ଆପଣ ଡାଲିକୁ ପକାଇବେ, ନହେଲେ ସାଙ୍ଗେ ସାଙ୍ଗେ ପାଣି ଦେଇ ଦେଇକି ଡାଲିକୁ କେବେ ପକାଇବେନି।
ଆପଣ ଚାହିଁଲେ ଆକୁ ପ୍ରେସରରେ କରିପାରିବେ। ପ୍ରେସରରେ ନ କରିବାଠୁ ଖାଲି ପ୍ଲେନ୍ରେ କଲେ ତା'ର ଟେଷ୍ଟ ଟିକେ ଭଲ ଲାଗେ। ଏବେ ମୋର ପାଣିଟି ଫୁଟିଗଲାଣି। ଏବେ ସ୍ୱାଦ ଅନୁସାରେ ମୁଁ ଏଠି କିଛି ଲୁଣ ପକାଇ ଦେଉଛି। ଆଉ କିଛି ହଳଦୀ ଗୁଣ୍ଡ। ତ ପ୍ରାୟ ସିଝିବା ପାଇଁ ଆମକୁ 5ରୁ 10 ମିନିଟ୍ ଟାଇମ୍ ନେବ। ଯେହେତୁ ମସୁର ଡାଲି ସାଙ୍ଗେ ସାଙ୍ଗେ ଯାଇ ଖୋଲିଯିବ। ଏକା ସାଙ୍ଗରେ ଡାଲି ଫୁଟିଗଲା। ତାପରେ ମୁଁ ଏଠି କିଛି ଆଳୁକୁ, ସବୁ ଆଳୁକୁ ପକାଇ ଦେଉଛି। ଆପଣମାନେ ଯଦି ପ୍ରେସରରେ କରୁଛନ୍ତି, ଏକା ସାଙ୍ଗରେ ଡାଲି ସହ ଆଳୁ ଲୁଣ ହଳଦୀ ଦେଇକି ପ୍ରେସରରେ ସିଟିଟି ଦେଇଦେବେ। ଆପଣ ବେଶୀ ସିଟି ଦେବେନି, ଗୋଟାଏ ସିଟି ଦେଇକି ବନ୍ଦ କରିଦେବେ ଯଦି ପ୍ରେସରରେ କରୁଛନ୍ତି। ଯଦି ଚୁଲିରେ କରୁଛନ୍ତି ତ ଏହିପରି ଭାବରେ କରନ୍ତୁ। ମୁଁ ଏଠି କିଛି ଅଦା ରଖିଦେଲି। ଏଠି କିଛି 3ଟା ଟମାଟୋ ଦେଇଦେଇଛି। ଆମର ବର୍ତ୍ତମାନ ପାଇଁ ଜାଇ ସିଝିଗଲାଣି। ଏବେ ଆଳୁ ଦେଖନ୍ତୁ, ପୁରା ଗୋଟା ଗୋଟା ଅଛି। ଆପଣମାନେ ଚାହିଁଲେ ଆଉ କିଛି ପରିବା ଆଡ଼୍ କରିପାରିବେ। ପରିବା ବେଶୀ ପକାଇଲେ ଭଲ ଲାଗେ ନା, ସେଥିପାଇଁ ଖାଲି ଆଳୁ ଆଉ ଡାଲିରେ ଆପଣ ନିଶ୍ଚିତ ଭାବେ ଏଇ ରେସିପିଟି ଘରେ ଟ୍ରାଏ କରନ୍ତୁ। ତାପରେ ଆମେ ମୁଣ୍ଡକୁ ଏବେ ଭଲ ଭାବରେ ତାକୁ ଟିକେ ଛୋଟ ଛୋଟ ପିସ୍ କରିନେବା। ମାଛର ଟେଷ୍ଟ ହେଉଛି, ଘାଣ୍ଟର ଟେଷ୍ଟ ହେଉଛି ଭାକୁର ମୁଣ୍ଡ। ଯେହେତୁ ଆଜି ଭାକୁର ମାଛଟି ମିଳିଗଲା, ମୁଁ ସେଥିପାଇଁ କହିଲି କି ଆଜି ଘାଣ୍ଟଟି ପ୍ରସ୍ତୁତ କରିବା। ଆପଣମାନେ ମୁଣ୍ଡଟାକୁ ଟିକେ ଛୋଟ ଛୋଟ ପିସ୍ କରିଦେବେ, କିଛି ଅସୁବିଧା ନାହିଁ। ବେଶୀ ଛୋଟ ପିସ୍ କରିବେନି, ମିଡ଼ିୟମ୍ ସାଇଜରେ ରଖିବେ। ସବୁ ମାଛକୁ ଏଇ ସାଇଜରେ ସବୁ କରିକି, ମିଡ଼ିୟମ୍ ସାଇଜର କରିକି ରଖିଦେଲି। ଆଉ ଏଠି କିଛି ପିସ୍ ମାଛ ବି ଦେଇଦେଉଛି। ପ୍ରାୟତଃ ମୁଁ ଏଠି 15-20 ପିସ୍ର ମାଛ ପକେଇଛି। ପକେଇକି ଗୋଟେ ଜବରଦସ୍ତ ଗୋଟେ ଘାଣ୍ଟଟେ ହେବ। ଆପଣମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ମାଛର ସାଇଜ୍ ମୁଁ ଏଇ ପରିମାଣରେ ରଖିଥିଲି। ଏବେ ଆମେ ଡାଲିଟିକି ଓହ୍ଲେଇ ଦେବା। ଦେଖନ୍ତୁ, ଡାଲି ପୁରା ବଢ଼ିଆ ସେ ସିଝିଗଲାଣି। ଏବେ ସେଇ ସେମ୍ ପ୍ରୋସେସ୍ରେ କଡ଼େଇଟି ବସେଇଦେବା। କଡ଼େଇରେ ପଞ୍ଚ ଫୁଟଣଟି ଆପଣମାନେ ଆଗ ପକାଇଦେବା। ତାପରେ କିଛି ଶୁଖିଲା ଲଙ୍କା, ତାପରେ ଆଗରୁ ପ୍ରସ୍ତୁତ କରି ରଖିଥିବା କଟା ପିଆଜଟି। ମୁଁ ଆଗରୁ ଆପଣମାନେ ଦେଖିଥିବେ, ମୁଁ ଅଦାଟି ଡାଲି ଓହ୍ଲେଇବା ସମୟରେ ପକାଇ ଦେଇଥିଲି। ତେଣୁ ମୁଁ ଆଉ ବେଶୀ ଅଦା ବିଲକୁଲ ବି ପକାଇବିନି। ବେଶୀ ଅଦା ଦେଇଦେଲେ ଆପଣଙ୍କର ଡାଲମାଟାକୁ ପିତା କରିଦେବ। ସେଥିପାଇଁ ଖାଲି ପିଆଜ ଆଉ ରସୁଣ ଛେଚାଟି ମୁଁ ଏଠି ଦେଇଦେଉଛି। ଆପଣମାନେ ଯଦି ଡାଲିରେ, ଫୁଟିବା ଡାଲିରେ ଯଦି ଅଦା ପକାଇ ନଥିବେ, ତାହେଲେ ଏ ମସଲା ପକାଇଲା ବେଳେ ଅଦାଟି ଆଡ଼୍ କରିପାରିବେ। ଯଦି ଆପଣମାନେ କଞ୍ଚା ଡାଲିରେ ଅଦାଟି ପକାଇ ଦେଉଛନ୍ତି, ତା'ର ଟେଷ୍ଟ ଦ୍ୱିଗୁଣ। ଏବେ ଆମର ସବୁ ମସଲା ପୁରା ହେଇଗଲାଣି। ଦେଖନ୍ତୁ, ପିଆଜର କଲର୍ ବି ବ୍ରାଉନ୍ କଲର୍ଠୁ ଅଧିକା ହେଇ ଆସିଲାଣି। ଏବେ ଆମେ ତା ଦେହରେ ମସଲା ଗୁଣ୍ଡ ପକାଇଦେବା। ମୁଁ ଏଠି କିଛି ମସଲା ନେଇଛି, ଯେହେତୁ କରି ପାଉଡ଼ର ଆପଣମାନେ ଜାଣିଥିବେ, ମୋର ସବୁଥିରେ କରି ପାଉଡ଼ର, ଗରମ ମସଲା ଆଉ କାଶ୍ମୀର ମିର୍ଚି ହେଉଛି ମୋର ମେନ୍ ମସଲା। ବାସ୍, ମୁଁ ଏତିକି ମସଲା ସବୁ ରେସିପିରେ ବ୍ୟବହାର କରେ। ଏବେ ତାକୁ ଟିକେ ଆମେ ଭଲ ଭାବେ ଗୋଳେଇ ନେବା।
ତାପରେ ସେ ମାଛକୁ, ଭଙ୍ଗା ମାଛକୁ ଏବେ ଆମେ ତା ଦେହରେ ପକାଇ ଦେଇକି ଟିକେ ଗୋଳେଇ ଦେଇକି ଡାଲମାରେ ଛୁଙ୍କରେ ଦେଇଦେବା। ଦେଖନ୍ତୁ, ରେସିପିଟା କେଡ଼େ ସୁନ୍ଦର ଦେଖାଯାଉଛି ଆପଣମାନଙ୍କୁ। ଦେଖନ୍ତୁ, ଆମର ଦେଶୀ ଘାଣ୍ଟଟି ଆପଣମାନଙ୍କୁ କେମିତି ଲାଗୁଛି? କଲର୍ଟା କେଡ଼େ ସୁନ୍ଦର ହେଇଛି ଆଉ ଖାଇବାଟା ବହୁତ ସ୍ୱାଦିଷ୍ଟ। ଆଜି ଯେହେତୁ ଶୁକ୍ରବାର,
ହଉ ଦିଅ।
ଆପଣମାନେ ତ ଗରମ ଭାତ କିମ୍ବା ପିଠା ନଚେତ୍ ରୁଟିରେ ଖାଇଲେ ବହୁତ ବଢ଼ିଆ ଲାଗେ। ରହିଲି, ନେକ୍ସଟ ରେସିପିକୁ ଆପଣମାନେ ଅପେକ୍ଷା କରନ୍ତୁ। ନମସ୍କାର, ଧନ୍ୟବାଦ।